ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ମାଲ୍ୟଗିରିର କାହାଣୀ ଆରମ୍ଭ ହୋଇସାରିଛି ଆଉ ଏବେ ଏବେ ମୁଁ ଏହାର କାହାଣୀ ଦେଖିକି ଆସୁଛି। ଫାର୍ଷ୍ଟ ହାଫ୍ଟି ମୋତେ ବହୁତ ବୋରିଂ ଲାଗିଲା। ଏମିତି ଲାଗିଲା ମୁଁ ଯେମିତି କୌଣସି ଯେଉଁ ଡିସ୍କଭରିର show The Man with Wild ଦେଖୁଛି। କିନ୍ତୁ ସେକେଣ୍ଡ ହାଫ୍ଟି ବହୁତ ଏଣ୍ଟରଟେନିଂ ଆଉ ନେଇଯିବ ଆପଣଙ୍କୁ ଏକ ରହସ୍ୟଭରା ଦୁନିଆକୁ, ଯେଉଁଠି ବହୁତ ସାରା ଟୁଇଷ୍ଟ ଏବଂ ଟର୍ନ ଅଛି ଆଉ ସେଠି ଆଉ ଆପଣ ବୋର୍ ହେବେ ନାହିଁ। ଆଉ କିଛି କହିବା ପୂର୍ବରୁ ମୁଁ ଫିଲ୍ମର ସରପ୍ରାଇଜ୍ ପ୍ୟାକେଜ୍ ବିଷୟରେ କହିବି। ସେ ହେଉଛନ୍ତି ଅମ୍ଳାନ ଦାସ। ତାଙ୍କର ଯେଉଁ ନେଗେଟିଭ୍ ରୋଲ୍ଟି ଅଛି, ତାହାକୁ ଆପଣ ମାନେ କେବେ ବି କୌଣସି ଓଡ଼ିଆ ଫିଲ୍ମରେ ଏମିତି ନେଗେଟିଭ୍ ରୋଲ୍ ଆପଣ ଦେଖିନଥିବେ। ତାଙ୍କର ଆକ୍ଟିଂ, ଡାୟଲଗ୍ ଡେଲିଭରି ଏବଂ ଯେଉଁ ଫେସ୍ର ଯେଉଁ ଏକ୍ସପ୍ରେସନ୍ ସବୁ ଏକଦମ ଗଜବ ହେଇଛି। ସେ ଫିଲ୍ମର ଏକ ସରପ୍ରାଇଜ୍ ପ୍ୟାକେଜ୍। ଆଉ ଯେମିତିକି ମୁଁ କହୁଥିଲି ଯେ ଫାର୍ଷ୍ଟ ହାଫ୍ଟି ଟିକେ ବୋରିଂ ଲାଗୁଛି, କିନ୍ତୁ ଅମ୍ଳାନଙ୍କ ପରଫର୍ମାନ୍ସ ଆପଣଙ୍କୁ ସିଟ୍ ଉପରେ ବସିକି ରହିବା ପାଇଁ ବାଧ୍ୟ କରିବ। ତ ଦର୍ଶକ ବନ୍ଧୁ, ମାଲ୍ୟଗିରିର କାହାଣୀ ଆରମ୍ଭ ହୁଏ ଯେମିତିକି ଆପଣ ଟ୍ରେଲରରେ ଦେଖିଥିବେ ଯେ ପରଶୁ ମାନେ ବାବୁସାନଙ୍କ ପିତାଙ୍କ ଦେହ ବହୁତ ଖରାପ ଥାଏ। ତ ବୈଦ୍ୟ ତାଙ୍କୁ କହନ୍ତି ଯେ ମାଲ୍ୟଗିରି ପାହାଡ଼ ଉପରେ ଏକ ଗଛ, ସଞ୍ଜୀବିନୀ ଗଛର ପତ୍ରକୁ ଆଣିକି ଦେଲେ ସେ ସେଥିରୁ ଔଷଧ ତିଆରି କରି ତାଙ୍କ ବାପାଙ୍କ ଜୀବନ ରକ୍ଷା କରିପାରିବେ। ତେଣୁ ବାବୁସାନ ବାହାରନ୍ତି ମାଲ୍ୟଗିରି ପାହାଡ଼ ଉପରକୁ ଯିବା ପାଇଁ, କିନ୍ତୁ ମାଲ୍ୟଗିରି ପାହାଡ଼ ଉପରେ କବ୍ଜା ଥାଏ ଲାଲା ମାନେ ଅମ୍ଳାନ ଦାସଙ୍କର। ତେଣୁ ସେ କିପରି ଅମ୍ଳାନ ଦାସକୁ ନିଜ ସାଙ୍ଗରେ ନିଅନ୍ତି ଏବଂ କ'ଣ ସେ ସଞ୍ଜୀବିନୀ ଗଛ ଆଣିବାକୁ ସକ୍ଷମ ହୁଅନ୍ତି। ଆଉ ଇଣ୍ଟରଭାଲ ପୂର୍ବରୁ ଏକ ଟୁଇଷ୍ଟ ଆସେ ଯେ ମାଲ୍ୟଗିରି ପାହାଡ଼ ଉପରେ ରହୁଥିବା ଆଦିବାସୀମାନଙ୍କର ଏକ ସୁନା ଟାଙ୍ଗିଆ, ଯାହାକୁ ସେ ଦେବତା ବୋଲି ମାନନ୍ତି, ତାହା ଚୋରି ହେଇଯାଏ। ତ ତାକୁ କିଏ ଚୋରି କରିଛି ଏବଂ ସେଇ ଟାଙ୍ଗିଆ ସାଙ୍ଗରେ ବାବୁସାନଙ୍କର ଲିଙ୍କ କ'ଣ, ଏହା ହିଁ କାହାଣୀରେ ଆଗକୁ ଦେଖାଯାଇଛି, ଯାହାକି ବହୁତ ଟୁଇଷ୍ଟ ଏବଂ ଟର୍ଣ୍ଣରେ ଭରପୁର ଅଛି। ଆଉ ଶେଷରେ ବହୁତ ସାରା ସରପ୍ରାଇଜ୍ ଆପଣଙ୍କୁ ମିଳିବ ଏବଂ 2024ରେ ପୁଣି ମାଲ୍ୟଗିରି ଯୁଦ୍ଧ ଆରମ୍ଭ ହେବ। ଆଉ ଏବେ ଟିକେ ନଜର ପକାଇ ନେବା ଆକ୍ଟରମାନଙ୍କର ପରଫର୍ମାନ୍ସ ଉପରେ। ବାବୁସାନ ପରଶୁ ଭୂମିକାରେ ବହୁତ ମାନେ ସିଧା ଏବଂ ସରଳ ଜଣାପଡ଼ୁଛନ୍ତି। ସେ ଫାର୍ଷ୍ଟ ହାଫ୍ରେ ମାନେ ବେଶୀ ଓପନ୍ ହୁଅନ୍ତି ନାହିଁ, ବହୁତ ଦୁଃଖରେ ଭରପୁର ରୁହନ୍ତି ତାଙ୍କ ବାପାଙ୍କ ପାଇଁ। କିନ୍ତୁ ସେକେଣ୍ଡ ହାଫ୍ରେ ସେ ଧୀରେ ଧୀରେ ଓପନ୍ ହୁଅନ୍ତି ଏବଂ ଯେଉଁ ଲାଷ୍ଟରେ ଯେଉଁ ସିନ୍ ଗୁଡ଼ିକ ଅଛି, ତାଙ୍କ ଆକ୍ସନ୍ ସିନ୍ ଗୁଡ଼ିକ, ସେଗୁଡ଼ିକ ଦେଖିବା ଯୋଗ୍ୟ ଅଛି। ତାପରେ ଯେମିତିକି ମୁଁ ଆଗରୁ କହିଛି ଯେ ଅମ୍ଳାନ ସରପ୍ରାଇଜ୍ ପ୍ୟାକେଜ୍, ତାଙ୍କ ପରଫର୍ମାନ୍ସ ଏକଦମ ଆଉଟଷ୍ଟାଣ୍ଡିଂ ଅଛି ଆଜ୍ ଏ ଭିଲେନ୍। ମାନେ ଭିଲେନ୍ ତ କହିବିନି, ଆଣ୍ଟି ହିରୋ ଭାବରେ କହିବି ତାଙ୍କୁ। ଯେଉଁ ଆଣ୍ଟି ହିରୋ ଭାବରେ ତାଙ୍କର ଯେଉଁ ପରଫର୍ମାନ୍ସ, ଏହା ସବୁଦିନ ପାଇଁ ମନେ ରହିବ ଆଉ ଆଗକୁ ଅମ୍ଳାନଙ୍କ କ୍ୟାରିୟର ପାଇଁ ଏହା ସଞ୍ଜୀବନୀ ଭଳି କାମ କରିବ। ତାପରେ ଶିବାନୀ ରୋଲ୍ ବହୁତ କମ୍ ଅଛି, ସୁନ୍ଦର ଲାଗିଛନ୍ତି, କିନ୍ତୁ ତାଙ୍କ ପାଇଁ ସ୍କୋପ୍ ଟିକେ କମ୍ ଅଛି। ତାପରେ ସୂର୍ଯ୍ୟମୟୀ ସରପ୍ରାଇଜ୍ ପ୍ୟାକେଜ୍। ତାଙ୍କର ଯେଉଁ ଆଦିବାସୀ ଯେଉଁ କହିବା, ଯେଉଁ ଚାଲିଚଳନ, ଭାଷା ସବୁ ସେ ଏକଦମ ଟିପଟପ୍ କରିଛନ୍ତି। ଆଉ ଜଣେ ସରପ୍ରାଇଜ୍ ପ୍ୟାକେଜ୍ ଅଛନ୍ତି ବଣ୍ଟି ଆର୍ ସାମଲ, ମାନେ ବଣ୍ଟି ଅନୁଗୁଳିଆ, ପୋଲିସ ଭୂମିକାରେ। ତାଙ୍କର ଯେଉଁ ଗୋଟେ ଗୋଟେ ପଞ୍ଚ ଥାଏ, ସେଥିରେ ଆପଣଙ୍କୁ ବହୁତ ହସ ମାଡ଼େ। ତାପରେ ଧୂଳିଆ ଜନ୍ଦା ମାନେ ଏଲିନା ସାମନ୍ତରାୟଙ୍କ ଯେଉଁ ଆଇଟମ୍ ଡ୍ୟାନ୍ସଟି ଅଛି, ସେ ଆଇଟମ୍ ଡ୍ୟାନ୍ସଟିରେ ପୁରା ହଲ୍ ଏକଦମ ନାଚୁଥାଏ। କିନ୍ତୁ ତାହା ବି ଏକ ସରପ୍ରାଇଜ୍। ଶେଷରେ ଆପଣ ଜାଣିପାରିବେ ଯେ ଏଲିନାଙ୍କ ରୋଲ୍ କ'ଣ ଅଛି। ମୁଁ ଏହା କହିକି ଆପଣଙ୍କର ମଜା ଖରାପ କରିବିନି। ଯାଆନ୍ତୁ, ହଲ୍ରେ ଦେଖନ୍ତୁ, ଜାଣିବେ। ପିଆରପିଙ୍କ ଡିରେକ୍ସନ୍ ଏକଦମ ଲାଜବାବ ଅଛି। ସେ ଆଗାମୀ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏକ ଆଗଧାଡ଼ିର ଡିରେକ୍ଟର ଭାବରେ ଅବତୀର୍ଣ୍ଣ ନିଶ୍ଚୟ ହେବେ। ଆଉ ଫିଲ୍ମର ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ ହେଲା ଏହାର ସିନେଫଟୋଗ୍ରାଫି ଏବଂ ଫିଲ୍ମର background music, outstanding background music and cine photography। ଏକଦମ ଜଙ୍ଗଲର ଯେଉଁ ରିଅଲ୍ ଫଟୋଗ୍ରାଫିକୁ ଏକଦମ ଫିଲ୍ମରେ ବହୁତ ବଢ଼ିଆ ଭାବରେ ୟୁଜ୍ କରାଯାଇଛି। ତ ଦର୍ଶକ ବନ୍ଧୁ, ମାଲ୍ୟଗିରି ଫିଲ୍ମର ଯେତିକି ହାଇପ୍ ଥିଲା, ଫିଲ୍ମଟି ଦେଖିଲା ପରେ ମୋତେ ସେ ଯେଉଁ ଏକ୍ସପେକ୍ଟେସନ୍ ଥିଲା ଫିଲ୍ମ ଠାରୁ ତାହା ମିଳିଲା ନାହିଁ, କାରଣ ଫାର୍ଷ୍ଟ ହାଫ୍ଟି ବୋରିଂ ଲାଗୁଛି ଏବଂ ବୋରିଂ ମଧ୍ୟ ଅଛି। ହେଇପାରେ ଏହା ସେକେଣ୍ଡ ହାଫ୍କୁ ଆଗକୁ ନେବା ପାଇଁ ହେଇଥାଇପାରେ, କିନ୍ତୁ ସେକେଣ୍ଡ ହାଫ୍ଟି ଆଉଟଷ୍ଟାଣ୍ଡିଂ ଅଛି ଏବଂ ଶେଷରେ ଆପଣ ଫାର୍ଷ୍ଟ ହାଫ୍କୁ ଭୁଲିଯିବେ ଏବଂ ଆସନ୍ତା ଦଶହରା 2024 ପୁଣି ମାଲ୍ୟଗିରି ରାଜ କରିବ ଏବଂ ଯେଉଁ ମାଲ୍ୟଗିରିର ଯୁଦ୍ଧ ଯେଉଁ ସେକେଣ୍ଡ ପାର୍ଟଟି ବହୁତ ସଫଳ ହେବ, ଏହା ଆଶା କରାଯାଉଛି। ଦର୍ଶକ ବନ୍ଧୁ, ଯଦି ଆପଣ ଫିଲ୍ମ ଦେଖିସାରିଛନ୍ତି, ତେବେ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।